ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବିଶ୍ଵ ମହାମାରୀ କୋଭିଡ-19 ଓ ତାର ପରିଚାଳନାର ପାର୍ଟ 2ଟା ଦେଖିବା। ପାର୍ଟ 1 ଆମର ଯାଇଥିଲା। ପାର୍ଟ 2ରେ ଦେଖିବା କ'ଣ କୁହାହେଇଛି, କୋଭିଡ-19ର ଉତ୍ପତ୍ତି ଓ ନାମକରଣ ଏବଂ ପରିବିସ୍ତାର କେମିତି ହେଇଥିଲା। ତ ଦେଖ, କୋଭିଡ-19 ତୁମେ ତ ନିଜେ ଅଙ୍ଗ ଲିଭେଇଥିବ, କିଭଳିଆ କଷ୍ଟ ଯାଇଥିଲା ହେଲା, ମାନେ ବର୍ଷ ବର୍ଷ ଧରି ଲକଡାଉନ୍ କିଭଳି ପଡ଼ିଥିଲା। ତ ଦେଖ, 2019 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ଭଳି ମହାମାରୀ ସାରା ବିଶ୍ୱରେ, ସାରା ପୃଥିବୀ ଜାଣିନଥିଲା। ସେହି ମାସର ପ୍ରଥମ ଦିନରେ ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ 53 ବର୍ଷୀୟ ମହିଳାଠାରୁ ଦେଖାଗଲା। କେଉଁଠି? ହୁବେଇ, ଚୀନର ହୁବେଇ ରାଜ୍ୟରେ ଜଣେ ଅଛି 53 ବର୍ଷୀୟ ମହିଳାଠାରେ ଦେଖାଗଲା। ଥଣ୍ଡା ଜ୍ୱର ସହ ପରି ଏକ ଫ୍ଲୁ ରୋଗ ସନ୍ଦେହ କରି ଡାକ୍ତରମାନେ ତାକୁ ସଙ୍ଗରୋଧ ୱାର୍ଡ଼ରେ ରଖି ଚିକିତ୍ସା କରିଥିଲେ। ସେହି ମାସର ଦ୍ୱିତୀୟ ସପ୍ତାହ ବେଳକୁ ଡାକ୍ତରମାନେ ଲକ୍ଷ୍ୟ କଲେ ଯେ ପୂର୍ବ ବର୍ଣ୍ଣିତ ଲକ୍ଷଣ ଦେଖ ରୋଗୀ ସହରର ଅନ୍ୟ ଚିକିତ୍ସାଳୟକୁ ମଧ୍ୟ ଆସୁଛନ୍ତି, ମାନେ ସେଇଭଳିଆ ରୋଗୀ ମଧ୍ୟ ଅନ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। 2019 ମସିହା ଡିସେମ୍ବର ମାସ 25 ତାରିଖ ବେଳକୁ ଦୁଇଟି ଚିକିତ୍ସାଳୟର କର୍ମଚାରୀ ସଂକ୍ରମିତ ହେବା ପରେ ରୋଗର ଅବିଚ୍ଛିନ୍ନ ଓ ପ୍ରୀତିକର ବୃଦ୍ଧି ଲକ୍ଷ୍ୟ କରାଗଲା। ଚୀନର ଡାକ୍ତରମାନେ ଏକ ଅସ୍ୱାଭାବିକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ପରି ରୋଗକୁ ପ୍ରଥମ କରି ସୂଚିତ କରିବାର 3 ସପ୍ତାହ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇଲେ ଯେ ଏଇଭଳିଆ ଆମ ରୋଗ ଆସିଛି, ମାନେ ଏଇଭଳିଆ କ'ଣ ନିମୋନିଆ ଭଳିଆ ଗୋଟେ ଶ୍ୱାସ ରୋଗ ଭଳିଆ। ଏ ପର୍ଯ୍ୟନ୍ତ ରୋଗୀଟି ସମ୍ପର୍କରେ ପୃଥିବୀର କୌଣସି ଦେଶରୁ ଖବର ମିଳିନଥିଲା। ପ୍ରଥମେ କେଉଁଠି ମିଳିଥିଲା? ଚୀନର ହୁବେଇ ସହରରୁ। ତ ଦେଖ, ଏହା 2020 ମସିହା ଜାନୁଆରୀ ମାସ 13 ତାରିଖରେ ଚୀନର ଉହାନ ସହରରୁ ଥାଇଲାଣ୍ଡକୁ ଫେରିଥିବା ଜଣେ 61 ବର୍ଷୀୟ ମହିଳାଠାରେ ଅସ୍ୱାଭାବିକ ଶ୍ୱାସତନ୍ତ୍ର ରୋଗ ଦେଖାଗଲା। ହେଲା କେଉଁଠି? ଚୀନରୁ ଉହାନ ସହରରୁ ଯେତେବେଳେ ଥାଇଲାଣ୍ଡକୁ ଫେରୁଥିଲେ, ଗୋଟେ ମହିଳା ଦେହରେ ଏ ରୋଗ ଦେଖାଗଲା। ଜାନୁଆରୀ ମାସ 15 ତାରିଖରେ ଆଉ ଜଣେ ଚୀନ ଫେରନ୍ତା ରୋଗୀକୁ ଜାପାନରେ ନିରୂପଣ କରା ହେଲା। ଆଉ ଗୋଟେ କ'ଣ, ଚୀନ ଫେରନ୍ତା ରୋଗୀକୁ ଜାପାନରେ ନିରୂପଣ କରାଗଲା ଯେ ସେଇ ପ୍ରକାର କ୍ୟାରେକ୍ଟର ବା ଲକ୍ଷଣ ତା ପାଖରେ ଦେଖାଯାଉଛି। ଫଳସ୍ୱରୂପ ଚୀନର ପୌର ପରିସଂସ୍ଥା ଚିକିତ୍ସକମାନେ ସୀମିତ ଭାବେ ମଣିଷକୁ ମଣିଷ ମଣିଷରୁ ମଣିଷକୁ ରୋଗଟି ସଂକ୍ରମିତ ହେଉଥିବା ସ୍ୱୀକାର ଆରମ୍ଭ କଲେ। ଯେ ମାନେ ଇଏ ହେଉଛି ସଂକ୍ରମିତ ରୋଗ, ଗୋଟିଏ ମାନେ ରୋଗୀ ମଣିଷରୁ ସୁସ୍ଥ ମଣିଷକୁ ଇଏ ସଂକ୍ରମିତ ହେଇଯାଉଛି। ଏସବୁ ସତ୍ତ୍ୱେ ଜାନୁଆରୀ ମାସରେ ଚୀନର ଚନ୍ଦ୍ର ନବବର୍ଷ ଅବସରରେ ସେଠାକାର ଉହାନ ସହରରେ ଏକ ବିଶାଳ ଭୋଜି ସଭାର ଆୟୋଜନ କରାଗଲା। ସେଠାରେ ସମସ୍ତେ ଘରେ ରନ୍ଧା ଖାଦ୍ୟକୁ ମିଳିତ ଭାବେ ଭୋଜନ କରିବା ପାଇଁ ଅବସର ପାଇଲେ। ସେହି ଘଟଣାର ଅଳ୍ପ ଦିନ ପରେ ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଇଲା, ମାନେ ସେ ରୋଗର କାରଣ ଆହୁରି ଅଧିକ ଦେଖିବା ପାଇଁ ମିଳିଲା। ଭୋଜି ସଭାରେ ଯୋଗ ଦେଇଥିବା ବହୁ ସଂଖ୍ୟର ଲୋକ ପୃଥିବୀର ବିଭିନ୍ନ ଦେଶରେ ଥିବା ନିଜର କର୍ମକ୍ଷେତ୍ରକୁ ପରବର୍ତ୍ତୀ କାଳରେ ଚାଲିଗଲେ। ହେଲା ଜାନୁଆରୀ ମାସ 21 ତାରିଖ ଦିନ, ଅର୍ଥାତ୍ ଠିକ୍ 6 ଦିନ ପୂର୍ବେ ଚୀନର ସହରରୁ ଫେରିଥିବା ଜଣେ ଆମେରିକୀୟଠାରେ ଫ୍ଲୁ ରୋଗର ଲକ୍ଷଣ ଦେଖାଗଲା। ଆମେରିକା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀ ବିଷୟରେ ସିଏ ଜଣାଇଲେ, ଏ ରୋଗ ବିଷୟରେ ସେ ଜଣାଇଲେ। ଠିକ୍ ସମୟରେ ଅତ୍ୟାଧୁନିକ ପରୀକ୍ଷଣ ସହ ବିଶ୍ୱ ସାମଗ୍ରୀ ସଂଗଠନ ବିଶେଷଜ୍ଞ ଉହାନ ସହରରେ ଯାଇକି ପହଞ୍ଚିଲା। ମାନେ କ'ଣ, WHO, World Health Organization ଯାଇ କେଉଁଠି ପହଞ୍ଚିଲା? ଆମର ଚୀନର ଉହାନ ସହରରେ ଯାଇକି ପହଞ୍ଚିଲା। ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ସେମାନେ ଜଣାଇଲେ ଯେ ଏହି ରୋଗର କାରଣ ହେଉଛି ଅଭିନବ କରୋନା ଭୂତାଣୁ। ହେଲା, ସେଇଠୁ ତାର ନାଁ ଆସିଲା କ'ଣ ହେଉଛି? କରୋନା ଭୂତାଣୁ। ହେଲା, ପୂର୍ବରୁ ନିର୍ଣ୍ଣୟ ହୋଇଥିବା ସାରସ ଭୂତାଣୁ ଠାରୁ ନୂତନ ଭୂତାଣୁରେ କେତୋଟି ଗୁଣରେ ଏକ ପାର୍ଥକ୍ୟ ଦେଖାଗଲା। ମାନେ ପୂର୍ବରୁ ଆମର ଗୋଟେ ଭୂତାଣୁ ଥିଲା ସାରସ ଭୂତାଣୁ, ମାନେ ତା ସହିତ ମଧ୍ୟ କିଛି ସାମଞ୍ଜସ୍ୟ ଥିଲା। ହେଲା, କେତେ ଆଉ ଏବଂ କେତେକ ଗୁଣରେ ମଧ୍ୟ ପାର୍ଥକ୍ୟ ବି ଥିଲା। ତେଣୁ ଭୂତାଣୁ ବର୍ଗୀକରଣ ନିୟାମକ ଆନ୍ତର୍ଜାତିକ କମିଟି ବା International Committee of Taxonomy of Virus, ମାନେ ଯେଉଁ ଗ୍ରୁପ୍ ବା ଭାଇରସର ନାମକରଣ କରିଥାଏ, ICTV ଅନୁମୋଦିତ ତାହାର ନାମ ଅସ୍ଥାୟୀ ଭାବେ କ'ଣ ରଖାଗଲା? ଅଭିନବ କରୋନା ଭୂତାଣୁ ବା କୋଭିଡ-19 ବା ନୋଭେଲ ସାର୍ସ କରୋନା ଭାଇରସ୍ 19 ବା NSARS କୋଭିଡ-19 ବା NSARS କୋଭିଡ 2 ତାର ନାମ ରଖାଯାଇଥିଲା।
2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ-19 କରିଥିଲେ। ମନେ ରହିଲା? କେବେ କରାହେଇଥିଲା? 2020 ମସିହା ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କ'ଣ କରିଥିଲେ? କୋଭିଡ-19 ବୋଲି କରିଥିଲେ। କାରଣ ଏହା ତାହାର ପୂର୍ବ ନିଶ୍ଚିତ ସାରସ ଓ ମର୍ସ କରୋନା ଭୂତାଣୁ ସହ ଜିନୀୟ ସମ୍ପର୍କ ରହିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେହି ନାମ ଗ୍ରହଣ କରାଗଲା। 2020 ମାର୍ଚ୍ଚ ମାସ 11 ତାରିଖରେ କୋଭିଡ-19 ହେଲା ରୋଗୀକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଯାଇଥିଲା। ମନେ ହେଲା କେବେ? 2020 ମସିହା ମାର୍ଚ୍ଚ 11 ତାରିଖରେ ତାକୁ ମହାମାରୀର ଘୋଷଣା କରାଯାଇଥିଲା। 1968 ମସିହାରେ ଏହି ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା। ଏହାକୁ କ'ଣ ନିଡୋଭିରଲେସ୍ ହେଲା ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ। ମନେ ରହିଲା କ'ଣ? ନିଡୋଭିରାଲେସ୍ ହେଲା, ନିଡୋଭିରାଲେସ୍ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ। ଭୂତାଣୁର ବିଭିନ୍ନ ବର୍ଗ ମଧ୍ୟମରେ ଏହା ସର୍ବବୃହତ୍। ଏହାର ତିନୋଟି ବଂଶ ଯଥା କରୋନା ଭିରିଡି, ଆର୍ଟେରି ଭିରିଡି ହେଉଛି ରନି ଭିରିଡି ରହିଛନ୍ତି। ଏ କରୋନା ଭିରିଡ଼ିର ଦୁଇଟି ଉପବଂଶ ହେଲା କ'ଣ? କରୋନା ଭିରିନା ହେଲା, ଆଉ ଗୋଟେ ଅଛି କ'ଣ? ଟନ ଭିରିନା ହେଲା। ସେଥିରୁ କରୋନା ଭିରିନାରେ କୋଭିଡ-19 ବ୍ୟାଧି କରୁଥିବା କରୋନା ଭୂତାଣୁ ସ୍ଥାନିତ ହେଇଛି। ମାନେ ହେଲା କେଉଁଠି? କରୋନା ଭିରିନା କୋଭିଡ-19ରେ ମୁଖ୍ୟ ଉପାଦାନ ଅଛି ହେଲା। ଲାଟିନ୍ ଶବ୍ଦ କରୋନାରୁ କରୋନା ହେଲା ଭୂତାଣୁ ନାମ ଆସିଅଛି। କେଉଁଠୁ? ଲାଟିନ୍ ଶବ୍ଦ। କରୋନାର ଅର୍ଥ ମୁକୁଟ ହେଲା। ଜୁନ୍ ଆଲମିଡା ଓ ଡେଭିଡ୍ ଟାଇରେଲଙ୍କ ଦ୍ୱାରା 1966 ମସିହାରେ କରୋନା ଭୂତାଣୁର ନାମକରଣ କରାଯାଇଥିଲା। କେବେ? 1966 ମସିହାରେ। ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରିଥିଲେ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଅଂଶ ଗୁଡ଼ିକର ସୂର୍ଯ୍ୟର କରୋନା ମଣ୍ଡଳ ପରି ଦେଖାଯାଏ। ହେଲା, ତାର ନାଁ କାହିଁକି କରୋନା ଦିଆଯାଇଛି? କରୋନାକୁ ଯଦି ମାଇକ୍ରୋସ୍କୋପରେ ଆମେ ଦେଖିବା, ତାର କ'ଣ ହେଇଥାଏ? ସୂର୍ଯ୍ୟ ଭଳିଆ ତାର ଗୁଜ ଗୁଜ ବାହାରିଥାଏ। ସେଥିପାଇଁ ତାର କରୋନା ମାନେ ସୂର୍ଯ୍ୟର କରୋନା ମଣ୍ଡଳ ପରି ଦେଖିଥାଏ, ତାର ନାଁ କରୋନା ଦିଆଯାଇଛି। ଏହା ନାମକୁ ICTV ଦ୍ୱାରା 1971ରେ ଗ୍ରହଣ କରାଯାଇଥିଲା। 2002 ମସିହାରେ ପ୍ରଥମ କରି ଚୀନ ହେଲା ହଂକଂରେ ଭୂତାଣୁ ଜନିତ ସାରସ ହେଲା ସର୍ବ ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ସାରସ ବା ତାର ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ଦେଖାଯାଉଥିଲା। 2012ରେ ସାଉଦି ଆରବରେ ଦେଖାଯାଉଥିଲା କରୋନା ଭୂତାଣୁ ରୋଗର ନାମ ଥିଲା ମର୍ସ। ହେଲା, ସେ ଦେଖ, କରୋନା ଭୂତାଣୁଟା ବହୁତ ଆଗରୁ ଆସିଛି। ହେଲା, ଦେଖ କିଏ ଦେଖ, 2002 ମସିହାରେ ସାର୍ସରେ ଦେଖାଯାଉଥିଲା କି ଚୀନର ହଂକଂରେ। ପୁଣି 2012 ମସିହାରେ ସାଉଦି ଆରବରେ ଦେଖାଯାଇଛି। ତାର ନାଁ ଥିଲା କ'ଣ? ମର୍ସ। ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି କୁହାଯାଇଥିଲା। ଏହା କେଉଁଠୁ ହେଇଥିଲା? ସାରସ ଓ ମର୍ସ ବାଦୁଡ଼ି ଠାରୁ ଉତ୍ପନ୍ନ ହେଇଥିଲା। ଏହା ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ପରି ଜୀବ ସିଭେଟରୁ ସାରସ ମଧ୍ୟ ପ୍ରାଚ୍ୟ ଓଟ ବା ଡ୍ରମେଡାରୀ କେମେଲରୁ ମଣିଷ ଶରୀରକୁ କରୋନା ଭୂତାଣୁ ପ୍ରବେଶ କରି ବ୍ୟାଧିର କାରଣ ହେଉଥିଲା। ମନେ ହେଲା ବାଦୁଡ଼ି ପାଖରୁ ଆସିଥିଲା, ଆଉ ହେଲା ବିରାଡ଼ି ପରି ଜୀବ, ଆଉ ହେଲା କ'ଣ ମଧ୍ୟପ୍ରାଚ୍ୟ ଓଟ ଦ୍ୱାରା ସବୁ ମାନେ ବ୍ୟାପିଥିଲା। ସେତେବେଳେ ସଂକ୍ରମଣଶୀଳତା ଅପେକ୍ଷାକୃତ ନ୍ୟୁନ ଥିଲା, ମାନେ ସଂକ୍ରମଣ ବହୁତ କମ୍ କରୁଥିଲା। 2019 ମସିହା ଡିସେମ୍ବର 1 ତାରିଖ ଚାଇନାର ଉହାନ ସହରରୁ ବାହାରିଥିଲା କୋଭିଡ-19 ରୋଗଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା। ତାର ଭୂତାଣୁର ନାମ ଥିଲା ଅଭିନବ କରୋନା ଭୂତାଣୁ ବା ସାରସ୍ କୋଭ୍ 2। ଏହି ସାରସ୍ କୋଭ୍ 2 ଉତ୍ପନ୍ନ ପ୍ରାଣୀ ଶରୀରରେ ଥାଇପାରେ। ଏଥିରେ ବିଭିନ୍ନ ନବ ଉଦ୍ଭିବନ ଘଟି ସାଧାରଣତଃ ସମ୍ଭବତଃ ଅସୁସ୍ଥ କରିଛି। ଅତୀତରେ ପକ୍ଷୀ, ଘୁଷୁରୀ ପ୍ରାଣୀମାନଙ୍କୁ ବହୁ ରୋଗ ମଧ୍ୟ ମଣିଷ ସଂକ୍ରମଣ କରେ। କ'ଣ ଦେଖା, ଯେଉଁ ରୋଗ ଘୁଷୁରୀ ବା ଅନ୍ୟ ପ୍ରାଣୀମାନଙ୍କୁ ଆସିଥାଏ, ପକ୍ଷୀମାନଙ୍କୁ, ସେଗା ପରେ ପରେ ଧୀରେ ଧୀରେ କ'ଣ ମଣିଷମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି। ତ ଦେଖ, ଏ ପର୍ଯ୍ୟନ୍ତ ସାରସ୍ କୋଭ୍ 2 ସମ୍ପର୍କରେ ବୈଜ୍ଞାନିକ ପ୍ରମାଣ ସମସ୍ତ ପ୍ରସ୍ତାବ କରେ ଯେ ପ୍ରାକୃତିକ ପରିବେଶରେ ଭୂତାଣୁ ବିବର୍ତ୍ତନ ଘଟିଛି, ମଣିଷକୁ ଆକସ୍ମାତ ଲମ୍ଫ ପ୍ରଦାନ କରିଛି କିମ୍ବା କୌଣସି ଅନିର୍ଣ୍ଣୀତ ପ୍ରାଣୀ ସେପରି ହେଇଛି। ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶ୍ୱାସ ଦ୍ୱାରା ବାଦୁଡ଼ି ଓ ପେଙ୍ଗୁଇନ୍ କରୋନା ଭୂତାଣୁ ଏକ ନୂତନ ଷ୍ଟ୍ରେନ୍ର ବିକାଶ ପାଇଛି। ମାନେ ହେଲେ କିଛି ମାନେ ଆମର ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏହା କେଉଁଠୁ ଆସିଥାଏ ଯେ ବାଦୁଡ଼ି ଆଉ ପେଙ୍ଗୁଇନ୍ ଠାରୁ ହେଲା ନୂଆ ତାର ଷ୍ଟ୍ରେନ୍ଟି ଆସିଅଛି। ତ ଦେଖ, ତେବେ ସୁଦ୍ଧା ଆନ୍ତର୍ଜାତିକ ସ୍ତରରେ ସାଧାରଣ ସ୍ୱାସ୍ଥ୍ୟସେବା ବୈଜ୍ଞାନିକ ସଂସ୍ଥା ଗୁଡ଼ିକର ସାର୍ କୋଭ୍ 2 ହେଲା, ନିର୍ଦ୍ଦିଷ୍ଟ ଭାବରେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରହିଛି। ଭବିଷ୍ୟତରେ ଏହି ବିଶ୍ୱବ୍ୟାପୀ ମହାମାରୀକୁ ପ୍ରତିହତ କରିବା ପାଇଁ ମୁଖ୍ୟ ଆୟୁଧ ହେବ। ଚୀନର କେଉଁଠି? ଗୁଆଙ୍ଗଡଙ୍ଗ ହେଲା, ଗୁଆଙ୍ଗଡଙ୍ଗ ରାଜ୍ୟରେ 2002ରୁ 2003 ମସିହାରେ ନିର୍ଣ୍ଣିତ ହୋଇଥିବା ସାରସ ବ୍ୟାଧିର ଆରମ୍ଭ ହୋଇଥିଲା। କେଉଁଠି ମନେ ରହିଲା? କେଉଁଠି? ଗୁଆଙ୍ଗଡୁଙ୍ଗ ରାଜ୍ୟରେ 2002 ଓ 3 ମସିହାରେ ବ୍ୟାଧିର ଆରମ୍ଭ ହୋଇଥିଲା ସାରସ। ସେହି ସମୟରେ ପାଖାପାଖି 8098 ଜଣ ରୋଗଗ୍ରସ୍ତ ହୋଇଥିଲେ। ସେଥିରୁ 714 ଜଣ ମୃତ୍ୟୁବରଣ କରିଥିଲେ। ଖୁବ୍ ସମୟରେ ଏହି ସାରସ ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ, କାନାଡ଼ାକୁ ବ୍ୟାପିଥିଲା। ଏହା କେବଳ ରୋଗୀ ସହିତ ସୁସ୍ଥ ଲୋକଙ୍କର ସମ୍ପର୍କ ଯୋଗୁଁ ବ୍ୟାଧି ସଂକ୍ରମିତ ହେଉଥିବାରୁ ଏହା ସହଜରେ ପ୍ରତିରୋଧ କରାଯାଇ ପାରିଲା। ଫଳରେ କାଳକ୍ରମେ ଏହା ସ୍ଥାନିକ ରୋଗ ହେଇଗଲା। ମାନେ ସ୍ଥାନିକ ରୋଗ ମାନେ କ'ଣ? ଯାହା ଗୋଟିଏ ଅଞ୍ଚଳ ଦେଖାଗଲା, ଅନ୍ୟ ଅଞ୍ଚଳ ଦେଖାଗଲା ନାହିଁ, ତେଣୁ ସ୍ଥାନିକ ରୋଗ ହେଇଗଲା ସେଟା, ଆଉ ସଂକ୍ରମଣ ଆଗକୁ ଗଲା ନାହିଁ। 2003 ମସିହାରେ ସାରସ ମହାମାରୀ ନିୟନ୍ତ୍ରଣ। ଦେଖ, ଆଜି ପାଇଁ ଏତିକି କଥା ହେଉଛି। ଦେଖ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଏଇଠୁ। ହେଲା, ଆଜି ପାଇଁ ଏତିକି କଥା ହଉ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି କଥା ହଉ।